ଇଏ ଏକ ଦୁର୍ଭାଗ୍ୟଜନକ କଥା। ଗୃହରେ ଅନରେବୁଲ ଗଭର୍ଣ୍ଣର ଆଜି ତାଙ୍କର ବକ୍ତବ୍ୟ ରଖିଲା ବେଳେ ବିରୋଧୀ ଦଳ ଯେଉଁ କକ୍ଷତ୍ୟାଗ କଲେ ଏବଂ ତାଙ୍କ ଆଚରଣ ଉଚ୍ଚାରଣରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏବଂ ମୁଖ୍ୟ କରି ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ସେ ଜଣେ ଏଇଭଳି ଅପରାଧିକ ରେକର୍ଡ଼ ଥିବା, ଯାହା ନାଁରେ 16 16ଟା ରେକର୍ଡ଼, ଅପରାଧିକ ରେକର୍ଡ଼ ଅଛି, ଯିଏ ନିଜ ଦଳର ସଭାପତିକି ମଧ୍ୟ ବାଡ଼େଇକିରି ଲୁହ ଲୁହାଣ କରେଇଥିଲେ, ଯିଏ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରକୁ ମାଡ଼ ମାରିଲେ, ତାଙ୍କଠାରୁ ଅଧିକା କ'ଣ ଆଶା କରେ? ଆମେ ଦୁଃଖିତ ସେଥିପାଇଁ। ଏବଂ ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି, ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା, ବିଜେପି ବାଲା ଯେଉଁ କଥା କହୁଛନ୍ତି ଯେ ସୁରକ୍ଷାର କଥା, ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ। ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେ ନାହିଁ। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ। ବିଜୁ ଜନତା ଦଳ ନ୍ୟାୟିକ ବ୍ୟବସ୍ଥା ଭିତରେ ଯାଇ ହାଇକୋର୍ଟକୁ ମାଗିଥିଲା ଏବଂ ଜେପି ଦାସ, ଅନରେବୁଲ ଜଷ୍ଟିସ୍ ଜେପି ଦାସଙ୍କ ମନିଟରିଂରେ କାର୍ଯ୍ୟ ଚାଲିଛି, ତଦନ୍ତ ଚାଲିଛି। ତେଣୁ ସମସ୍ତ ବ୍ୟବସ୍ଥାକୁ ନ୍ୟାୟିକ ବ୍ୟବସ୍ଥା ଭିତରେ ଅଛି। ନ୍ୟାୟିକ ବ୍ୟବସ୍ଥା ପ୍ରତି ଯାହାର ସମ୍ମାନ ବୋଧ ଥିବ, ସେ ଆକୁ ଅସ୍ୱୀକାର କରିବ ନାହିଁ। ମୁଁ ତ ସେଥିପାଇଁ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ ରଖୁଛି, ଦୂରେଇ ରୁହନ୍ତୁ ତାଙ୍କଠାରୁ, କେତେବେଳେ ଆପଣଙ୍କ ଉପରେ ତାଙ୍କ ହାତ ଉଠିଯିବ। ଧନ୍ୟବାଦ।